ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଡେଲି ୟୁଜେଜ୍ରେ ଆପଣମାନେ ଜାଣିଛନ୍ତି କି ମୋବାଇଲ ଆପଣଙ୍କୁ କି ପ୍ରକାର ଟ୍ରାକ୍ କରିଥାଏ ଆଉ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଗୁଡ଼ାକ କେମିତି ସେ ନିଜ ଆକାଉଣ୍ଟରେ ଷ୍ଟୋର୍ କରିଥାଏ। ସଙ୍ଗେ ସଙ୍ଗେ ଯଦି ଆପଣ ମୋବାଇଲ ଦେଖୁଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ କ'ଣ ଦେଖିବା କଥା, ନ ଦେଖିବା କଥା ସେ ଡିସାଇଡ଼୍ କରିଥାଏ। ତ ସାଙ୍ଗମାନେ, ଏଇଟା ଗୋଟେ ବହୁତ ଡେଞ୍ଜର ବିଷୟ ଏବଂ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ସିକ୍ୟୁରିଟି ରିଜନ୍ସକୁ ନେଇକି ଆପଣମାନେ ଶୁଣିଥିବେ, ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ ସବୁ end to end encrypt security safe ଦିଆଯାଉଛି। କିନ୍ତୁ ମୋବାଇଲ ଇଟସେଲ୍ଫ ଯଦି ଆପଣଙ୍କୁ ପ୍ରୋବ୍ଲେମର କାରଣ ହୁଏ, ତାହେଲେ ଆପଣମାନେ କ'ଣ ଚଲେଇବେ, ରାଇଟ୍? ତ ଚାଲନ୍ତୁ ଆମେ ଦେଖିବା କେତେଟା ସେଟିଂ, ଯେଉଁଟା ଆପଣମାନଙ୍କ ଡେଲି ୟୁଜେଜ୍ରେ ଜାଣି ରଖିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନେ ସେଟିଂକୁ ଯିବେ, ଏଇ ପ୍ରକାରେ ମେନ୍ ସେଟିଂକୁ ଯାଆନ୍ତୁ। ମେନ୍ ସେଟିଂକୁ ଗଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ ଆଉ ଗୁଗୁଲ୍ କହିକି ଅପସନ୍ ଗୋଟେ ଦେଖାଯିବ ଆପଣଙ୍କୁ। ସେ ଗୁଗୁଲରେ କ୍ଲିକ୍ କରନ୍ତୁ। ଗୁଗୁଲରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଅଲ୍ ସର୍ଭିସରେ କ୍ଲିକ୍ କରିବେ। ଅଲ୍ ସର୍ଭିସକୁ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ ଏଇ ପ୍ରକାରେ ଆଉ ପର୍ସନାଲାଇଜ୍ ୟୁଜିଂ ସେୟାର୍ଡ ଡାଟା କହିକି ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଇଠି ଆପଣମାନେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି କେତେଟା ବିଷୟ ଅନ୍ ହେଇକି ରହିଥିବ। ଯଦି ଆପଣମାନେ ଏଇଠି ନର୍ମାଲି ଦେଖିବେ, କିଛି ଆପ୍ସ ଏ ପ୍ରକାର ଥାଇପାରେ, ଯେମିତି ମୋର ଜିମେଲ୍ର ଅନ୍ ହେଇକି ଅଛି ଆଉ ଏକ୍ସଟର୍ନାଲ୍ ମିଡ଼ିଆ ଡିଭାଇସ୍ କଣ୍ଟ୍ରୋଲ୍, ଏ ଦୁଇଟା ଯଦି ଅନ୍ ହେଇକି ଅଛି, ତାହେଲେ କ'ଣ ହେବ? ଦେଖନ୍ତୁ, ତଳେ ଏଠି ବହୁତ କ୍ଲିଅର୍ ଭାବରେ ସେ ବର୍ଣ୍ଣନା କରିଦେଇଛି କ'ଣ, "Lets Google apps use OneDrive data shared by these apps and other sources to improve your Android experience with things like better recommendations and suggestions." ଆପଣ ଆପଣଙ୍କ ମୋବାଇଲ କେମିତି ଚଲାଇବା କଥା, ଆପଣଙ୍କ ମୋବାଇଲର କ'ଣ ୟୁଜେଜ୍ ହେବା କଥା, ସେ ଗୁଗୁଲ୍ ଜାଣିବା ପାଇଁ ଚାହୁଁଛି। ଯଦି ଆପଣ ଏଇଟା ଅନ୍ ରଖିବେ, ତାହେଲେ ଆପଣ ଚାହୁଁଛନ୍ତି ସେ ଗୁଗୁଲକୁ ଚାହୁଁ, ମାନେ ଗୁଗୁଲ୍ ଜାଣୁ। କିନ୍ତୁ ମୁଁ ଯଦି କହିବି, ଏଇଟା ଆପଣମାନେ ଅଫ୍ କରିଦିଅନ୍ତୁ। ଏଇଟା ଅଫ୍ କଲେ କ'ଣ ହେବ? ଆପଣ ମୋବାଇଲ ଯେମିତି ଆପଣ ଚାହିଁବେ, ଠିକ୍ ସେଇ ପ୍ରକାର ଆପଣ ଚଲାଇ ପାରିବେ। ଠିକ୍ ଅଛି ସାଙ୍ଗମାନେ, ଏତିକି କରିନେଲା ପରେ ବେକ୍ କରିନେବେ। ଆଉ ବେକ୍ କଲା ପରେ ସେଇ ସେମ୍ ମେନ୍ ସେଟିଂରେ ହିଁ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ଆଡ଼୍ସ, ଯେଉଁଟା ଗୋଟେ ସାଧାରଣ ବିଷୟ। ଯେତେବେଳେ ଆପଣ ମୋବାଇଲ ଚଲେଇଥାନ୍ତି, ଆପଣଙ୍କୁ ଢେର ଗୁଡ଼ାଏ ଆଡ଼୍ସ ଆସିଥାଏ। ୟୁଟ୍ୟୁବ୍ ଦେଖିଲା ବେଳେ ହେଉ କିମ୍ବା ମୋବାଇଲ ଏଇ ପ୍ରକାର ନର୍ମାଲି ସ୍କ୍ରୋଲିଂ କଲାବେଳେ ହେଉ, ବ୍ରାଉଜିଂ କଲାବେଳେ ହେଉ, ଆପଣଙ୍କୁ କ'ଣ ହେଇଥାଏ, ଏଠି ଆଡ଼୍ସ ଗୁଡ଼ାକ ପପଅପ୍ ହେଇଥାଏ। ଆଉ ସେ ଆଡ଼୍ସ ଗୁଡ଼ାକ ଏଇ ଆଡ଼୍ସ ସେକ୍ସନରୁ ହିଁ ଆପଣଙ୍କୁ ପର୍ସନାଲାଇଜ୍ କରାଇକି ହେଇଯାଏ। ଦେଖନ୍ତୁ, ଯଦି ଆପଣଙ୍କ ଆଇଡ଼ିଟା କ୍ରିଏଟ୍ ହେଇଛି, ତାହେଲେ ସେ ଆପଣଙ୍କୁ ଆଡ଼୍ସ ପଠାଏ। କିନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡିଲେଟ୍ ଆଡ଼ଭର୍ଟାଇଜିଂ ଆଇଡ଼ି, ଏଇଟାକୁ ଡିଲେଟ୍ କରିବା ପାଇଁ ପଡ଼ିବ। ଯଦି ଏଇଟା କ୍ଲିକ୍ କରିବେ ଆପଣ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଡିଲେଟ୍ ଆଡ଼ଭର୍ଟାଇଜିଂ ଆଇଡ଼ି ଲେଖା ହେଇଛି। ଆଉ ଯଦି ଆପଣ ଡିଲେଟ୍ କରିବେ, କ'ଣ ହେବ, ଏଇଟା ଆପଣମାନେ ନିଜେ ପଢ଼ି ନେବେ। ମୁଁ ସଂକ୍ଷିପ୍ତ ଭାବରେ ଯଦି କହିବି ଆପଣମାନଙ୍କୁ, ଏଇଟା ଯଦି ଆପଣ ଡିଲେଟ୍ କରିବେ, ତାହେଲେ ଆପଣଙ୍କ ପର୍ସନାଲାଇଜ୍ଡ ଆଡ଼୍ସ ଗୁଡ଼ାକ ଆଉ ପାଇବେନି। ମୋବାଇଲରେ ଆଉ ଆଡ଼୍ ଆସିବ ନାହିଁ। ଆପଣ କ'ଣ ଦେଖୁଛନ୍ତି, କ'ଣ ଚାହୁଁଛନ୍ତି ଆଉ କ'ଣ ପସନ୍ଦ କରୁଛନ୍ତି, ନା ପସନ୍ଦ କରୁଛନ୍ତି, ସେ ବିଷୟରେ ଆଉ ଆପଣଙ୍କୁ ଆଡ଼୍ ଗୁଗୁଲ୍ ଦେବ ନାହିଁ। ମୋଟାମୋଟି କହିବାକୁ ଗଲେ, ଆପଣ ଯାହା ସର୍ଚ୍ଚ କରିବେ, ସେଇଟା ହିଁ ଆପଣଙ୍କୁ ଦେଖାଯିବ, ନା କି ଆପଣ ଯାହା ସର୍ଚ୍ଚ କରୁଛନ୍ତି ସେସବୁକୁ ସେ ଷ୍ଟୋର୍ କରିକି ରଖି ଆପଣଙ୍କୁ ଆଡ଼୍ ପଠାଇବ, ସେମିତି କିଛି ହେବ ନାହିଁ। ନହେଲେ ବେଳେବେଳେ କ'ଣ ହେଇଥାଏ, ଆପଣ ଗୋଟେ ଜିନିଷ ସର୍ଚ୍ଚ କଲେ ସେ ବିଷୟକୁ ନେଇକି ଢେର ଗୁଡ଼ାଏ ଆଡ଼୍ସ ଆପଣଙ୍କୁ ଦେଇଥାନ୍ତି। ତ ଏଇଟାକୁ ଡିଲିଟ୍ କରିଦେବା, ଠିକ୍ ଅଛି। ଡିଲିଟ୍ କରିଦେଲା ପରେ ଏଇ ପ୍ରକାର ଡିଲିଟ୍ ହେଇଯିବ। ଆଉ ଆପଣଙ୍କ ଡେଲି ୟୁଜେଜ୍ରେ ଆଡ଼୍ ପ୍ରାଇଭେସି ଦେଖନ୍ତୁ, ଅଧିକ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କଷ୍ଟମାଇଜ୍ ଦ ଇନଫର୍ମେସନ୍, ମୁଁ ଏଇଟା ପଢ଼ୁଛି, "Customize the information that apps use to show your ads." ଏଇଟା ଯଦି ଆପଣ କ୍ଲିକ୍ କରିବେ, ତାପରେ କ୍ଲିକ୍ କରିକି ଯାଇକି ଏଇଠି ଆପଣମାନଙ୍କୁ କ'ଣ ହେବ, ଆଡ଼୍ କ'ଣ ଅଟେ, କେମିତି ଆଉ ସେସବୁ ଏଇଠି ରହିଥିବ। ୟାକୁ ଆପଣ କ'ଣ କରନ୍ତୁ, ଅଫ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ଡେଲି ୟୁଜେଜ୍ରେ ଆଉ ଆଡ଼୍ ଆସିବ ନାହିଁ। ଠିକ୍ ଅଛି, ଏଗୁଡ଼ା ସବୁ ଅଫ୍ କରିଦିଅନ୍ତୁ। ଆଡ଼୍ ମେଜରମେଣ୍ଟ ସବୁ ଯାଇକି ଅଫ୍ କରିଦେବେ। ଏତିକି ଅଫ୍ କଲା ପରେ ସାଙ୍ଗମାନେ, ଦେଖିବେ ଆପଣଙ୍କ ମୋବାଇଲ ବହୁତ ନର୍ମାଲ୍ ଏବଂ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଦେବା ପାଇଁ ଲାଗିବ। ତ ଡେଲି ୟୁଜେଜ୍ରେ ଆପଣମାନେ କ'ଣ ଏ ବିଷୟରେ ଜାଣିଥିଲେ, ଆପଣମାନେ କମେଣ୍ଟରେ ଆମମାନଙ୍କୁ ଜଣାନ୍ତୁ। ଆଉ ଯଦି ଜାଣିଥିଲେ ଆଉ ଏଇଟା ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହିତ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ, ଯଦ୍ୱାରା ସେମାନେ ଜାଣିପାରିବେ ଗୁଗୁଲ୍ କି ପ୍ରକାର ଆମମାନଙ୍କୁ ଟ୍ରାକ୍ କରିଥାଏ, ମୋବାଇଲ ସ୍ପେଶାଲି କି ପ୍ରକାର ଆମମାନଙ୍କୁ ଟ୍ରାକ୍ କରିଥାଏ, ଆମମାନଙ୍କ ଡେଲି ୟୁଜେଜ୍ର ଆମେ କ'ଣ ଦେଖୁଛୁ, କ'ଣ ଚାହୁଁଛୁ, ସେଇ ବିଷୟରେ। ଆଉ ଏଇଟା କଲା ପରେ କେବେ ମଧ୍ୟ ହେବ ନାହିଁ। ସଙ୍ଗେ ସଙ୍ଗେ ଯେଉଁ ସାଙ୍ଗମାନେ, ଯେଉଁ ଭାଇ ଭଉଣୀମାନେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି ଆଉ ନୂଆରେ ସେମାନେ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମ କର୍ତ୍ତବ୍ୟ ଆପଣଙ୍କୁ ରିମାଇଣ୍ଡ କରାଇ ଦେବାର। ଆଉ ଯଦି ଭଲ ଲାଗେ, ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଢେର ପରିମାଣରେ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ପୁଣି ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।